ନମସ୍କାର, ମୁଁ ଲିପୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ବହୁତ ବଢ଼ିଆ ରେସିପି ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ ଏବେ ମୋ କିଚେନକୁ ଯିବା, ବନେଇବା ସେଇ ନୂଆ ରେସିପିଟି। ଆପଣଙ୍କୁ ଯଦି ପସନ୍ଦ ଆସିବ ମୋ ଭିଡ଼ିଓଟି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଏବେ ଲିପୁ କିଚେନକୁ ଯିବା। ଏବେ ଚାଲନ୍ତୁ ବନେଇବା ପାଲକ ପନିର। ମୁଁ ପାଳଙ୍ଗକୁ ଗ୍ୟାସଟାକୁ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିଦେଲି। ତାପରେ ଟିକେ କଡ଼େଇ ତାତିଲା ପରେ ସେଥିରେ ମୁଁ ପାଳଙ୍ଗଟା ଦେବି। ଆକ୍ଚୁଆଲି ଏଇଟା ଦେଖିବେ, ବହୁତ କମ୍ ସମୟ ଭିତରେ ଏଇଟା ଆପଣ ବି ବନେଇ ଦେଇପାରିବେ। ମାନେ ରୋଷେଇଟା ଜଣେ ଗୋଟେ ଗୋଟେ ଲେଡ଼ିଜ୍ମାନଙ୍କୁ ଟିକେ କଷ୍ଟ ଲାଗେ ନା, ଏତେ ରେସିପି, ଏତେ ଆଇଟମ୍ ବନେଇବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, 10-15 ମିନିଟ୍ ଭିତରେ ଏଇଟା ଆପଣ ଏଇ ରେସିପିଟା ଆପଣ ବନେଇ ଦେଇପାରିବେ। ମାନେ ଫଟାଫଟ ଆପଣ କିଏ ଗେଷ୍ଟ ଆସନ୍ତୁ କିମ୍ବା ଘରେ ପିଲାମାନେ କିଛି କହୁଛନ୍ତି, ଏଇଟା ଟିକେ ବନେଇ ଦିଅ, ଆମେ ଖାଇବୁ, ତ ଆପଣ ଚାହିଁଲେ ଏଇଟା ଫଟାଫଟ ବନେଇ ଦେଇପାରିବେ। ପାଳଙ୍ଗ ଶାଗ ଯଦି ଆପଣଙ୍କ ପାଖରେ ଯେଉଁଦିନ ଥିବ, ଆଭେଲେବୁଲ୍ ଥିବ, ପନିର ଥିବ, ତ ଆପଣ ବନେଇ ଦେଇପାରିବେ। ଦେଖନ୍ତୁ, ମୋର ଏବେ ତେଲଟା ଗରମ ହେଇଗଲାଣି। ସେଥିରେ ମୁଁ ଏବେ କ'ଣ କରିବି, ଟିକେ ଗୋଟା ଜିରା ପକାଇ ଦେଉଛି। ଦେଖନ୍ତୁ, ଗୋଟା ଜିରା ଅଳ୍ପ ଟିକେ ପକାଇବି। ଅଳ୍ପ ଟିକେ ଗୋଟା ଜିରା ପକାଇଦେଲି। ତାପରେ ଏବେ କ'ଣ କରୁଛି, ରସୁଣ, ଅଦା ଆଉ ପିଆଜ। ଏ ରସୁଣ ଅଦା, ରସୁଣ ପାଖାପାଖି 4, 5, 6 କୋଲା ନେଇଛି, ଅଦା ଏତିକି ଛୋଟଟେ, ଆଉ ପିଆଜ ଛୋଟ ଛୋଟ 2ଟା। ତାକୁ କ'ଣ କରିବି, ଏବେ ଟିକେ ତେଲରେ ଭାଜି ଦେଉଛି। ଟିକେ ଅଧା ଭଜା ହେଇଗଲା ପରେ ମୁଁ ପାଳଙ୍ଗଟା ପକାଇବି। ଏବେ ଟିକେ କ'ଣ ହେଉଛି, ସଫ୍ଟ ହେବା ପାଇଁ ଏବେ କ'ଣ କରୁଛି, ମୁଁ ଟିକେ ଲୁଣ ପକାଇ ଦେଉଛି, ଯେମିତି ଜଲ୍ଦି ହେଇଯିବ। ଦେଖନ୍ତୁ, ପାଖାପାଖି ଟିକେ ସଫ୍ଟ ହେଇଗଲେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏ ଟିକେ ସଫ୍ଟ ହେଇଯାଇଛି। ମୁଁ ଏଇ ସମୟରେ କ'ଣ କରୁଛି, ମୋ ପାଳଙ୍ଗଟାକୁ ବାଛିକିରି ଧୋଇକିରି ରଖିଦେଇଛି। ତାକୁ ଧୋଇକିରି ସବୁ ରଖିଦେଇଛି। ମୁଁ ଏବେ ପାଳଙ୍ଗଟା ମଧ୍ୟ ଏଥିରେ ପକାଇ ଦେଉଛି। ପାଳଙ୍ଗଟା ପକାଇ ଦେଇକି ୟାକୁ ଟିକେ ଭାଜୁଛି। ଏବେ 5 ମିନିଟ୍ ଭାଜିବି। 5 ମିନିଟ୍ ଭାଜିଲା ପରେ ଇଏ ଟିକେ ପାଳଙ୍ଗ ଶାଗଟା ଟିକେ ସଫ୍ଟ ହେଇଯିବ। ତାପରେ ଏଇ ସମୟରେ କ'ଣ କରିବି, ମୁଁ ଏଇ ସମୟରେ ସବୁ ମସଲା ଗୁଡ଼ିକ ପକାଇ ଦେଉଛି। ଏବେ ମୁଁ କ'ଣ କରିବି, ୟାକୁ ଟିକେ ଘୋଡ଼େଇ ଦେଉଛି, ଟିକେ ସିଝିଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ମୋ ପାଳଙ୍ଗଟା ହେଇଯାଇଛି କି ନାହିଁ। ପାଳଙ୍ଗଟା ପୁରା ଭଲସେ ସିଝି ଯାଇଛି। ଏଇ ସମୟରେ ଦେଖନ୍ତୁ, ଗୋଟେ ଛୋଟ ଛୋଟ ଟମାଟୋ 2ଟା କାଟିକି ରଖିଛି, ବହୁତ ଛୋଟ ଛୋଟ 2ଟା, ତାକୁ ୟା ଭିତରେ ଦେଇଦେଲି। ତାକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବି, ସେ ସିଝିବ। ତା ସହିତ ମୁଁ ଅଲଗା ମସଲା ଗୁଡ଼ାକ ମଧ୍ୟ ଏଇଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଟିକେ ଗରମ ମସଲା ଦେଇଦେଉଛି। ଗରମ ମସଲା ଟିକେ ଏଇଟା ଆଉ ଅଳ୍ପ ଟିକେ ରଖିବି, ମୁଁ ଲାଷ୍ଟରେ ଦେବି। ତାପରେ ଟିକେ ଧନିଆ ପାଉଡ଼ର ଗୋଟେ ହାଫ୍ ଚାମଚ ଦେଲି। ତାପରେ ଟିକେ ଜିରା ପାଉଡ଼ର ହାଫ୍ ଚାମଚ ଦେଉଛି, ଏ ହାଫ୍ ଚାମଚ ପାଖାପାଖି ହେବ। ଆଉ ଟିକେ ରୁଚିର କରି ପାଉଡ଼ର ମଧ୍ୟ ଟିକେ ଦେଇଦେଉଛି, ଟିକେ ଭଲ ବାସ୍ନା ହେବ। ତାପରେ ମୁଁ ତାକୁ ସବୁ ଗୋଳେଇ ଦେଇକରି ପୁଣି 2-3 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେଉଛି। ଟମାଟୋଟା ସଫ୍ଟ ହେଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ଏବେ ଚାଲନ୍ତୁ, ଢାଙ୍କୁଣୀଟା କାଢ଼ିକିରି ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି କ'ଣ ସିଝିଛି। କେତେ ସୁନ୍ଦର ଇଏ ଟମାଟୋ ପାଳଙ୍ଗ ସବୁ ସିଝି ଯାଇଛି। ମୁଁ ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବି, ଆପଣଙ୍କୁ ପୁଣି ଦେଖେଇବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ। ଆପଣ ଚାହିଁଲେ ବହୁତ କମ୍ ସମୟ ଭିତରେ ଆକୁ କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ତାକୁ ଥଣ୍ଡା ପାଇଁ ଛାଡ଼ି ଦେଉଛି 10-15 ମିନିଟ୍, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଥଣ୍ଡା କରିକି ପାଳଙ୍ଗଟାକୁ କେତେ ସୁନ୍ଦର ପୁରା ଚିକଣ କରିକି ବାଟି ଦେଇଛି। ପୁରା ଚିକଣ କରିକି ଏଇଠି ବାଟି ହେଇଯାଇଛି। ତାପରେ ଏବେ ଗ୍ୟାସ୍ଟାକୁ ମୁଁ ଗରମ କରିଦେଇଛି। ସେ ଗ୍ୟାସ୍ରେ ଏବେ ମୁଁ କ'ଣ କରିବି, ଟିକେ ତେଲ ଦେଇଦେବି। ପାଖାପାଖି 2-3 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, 2-3 ଚାମଚ ମୁଁ ପାଖାପାଖି ତେଲ ଟିକେ ଦେଇଦେଲି।
ତାପରେ ଏଇଥିରେ କ'ଣ କରିବି, ଏଇ ପାଳଙ୍ଗଟାକୁ ପକାଇଦେବି। ପାଳଙ୍ଗ ବଟାଟାକୁ ତାପରେ ମୁଁ ପକାଇ ଦେଉଛି। ତାପରେ ଦେଖିବ, ସ୍ମୁଥଲି ତାକୁ ଟିକେ ଧୀରେ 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 ଧୀରେ। ଆକ୍ଚୁଆଲି ପାଳଙ୍ଗ ସିଝି ଯାଇଛି, ଟମାଟୋ ସିଝି ଯାଇଛି, ମସଲା ମଧ୍ୟ ସିଝି ଯାଇଛି, ଆଉ କିଛି ଆପଣଙ୍କୁ କରିବାର ନାହିଁ। ତାକୁ କ'ଣ କରିବେ, ଧୀରେ ଧୀରେ 5 ମିନିଟ୍ ତାକୁ ଟିକେ ଗୋଳେଇ ସାରିଲା ପରେ ଏଥିରେ ପନିର ମୁଁ ପକାଇଦେବି। ଆକ୍ଚୁଆଲି ଯେଉଁ କୁହନ୍ତିନି, ଗୋଟେ କଥା ଅଛି ନା, ଆକ୍ଚୁଆଲି ଯେତେ ଜିନିଷ, ଯେକୌଣସି ଜିନିଷ ଆପଣ ଟିକେ କଷ୍ଟ ଯେଉଁ ଜିନିଷ ହେବ, ତା'ର ଫଳ ଭଲ ମିଳେ। ତ ଆପଣ କଷ୍ଟ ଟିକେ କଲେ ତ ଟିକେ ଟେଷ୍ଟି ଖାନା ଖାଇପାରିବେ ନା। କିଛି ତ କଷ୍ଟ କରିବେନି, ଆପେ ଆପେ କ'ଣ ଖାଇବାଟା ଆସିଯିବ କି? ତ ସେଥିପାଇଁ କିଛି ତ ଟିକେ କରିବାକୁ ପଡ଼ିବ ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର। ଆମେ ଭଲ ଟିକେ ଖାଇବାକୁ ହେଲେ କିଛି ଟିକେ ସମୟ ଟିକେ ଦେଇକରି ସବୁ ଜିନିଷ କରିବାକୁ ପଡ଼ିବ। ତ ଲେଡ଼ିଜ୍ ମାନେ ଏସବୁ ଜିନିଷ କରିଲେ ଛୁଆମାନେ ଟିକେ ଖୁସି ହୁଅନ୍ତି, ଆଉ ମାଆମାନେ ଟିକେ ରୋଷେଇ କରିଦେଲେ ପିଲାମାନେ ଟିକେ ଖୁସି, ଯାହା ହଉ ମାମା ଟିକେ ମଡ଼ର୍ଣ୍ଣ ସବୁ ଖାଦ୍ୟ ତାଙ୍କୁ ବନେଇ ଆସେ। ତ ଏଇ ଟାଇପ୍ର ହେଇଗଲା ମୋର। ତାପରେ ହଁ, ପୁରା ଦେଖନ୍ତୁ, ମୁଁ ବାସ୍ନାଟା ଶୁଙ୍ଘିକି ବି କହିଦେଉଛି। ଲୁହା ଖରିକାଟାକୁ ମୁଁ ଶୁଙ୍ଘୁଛି। ଓହ, ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଆଉ ପାଳଙ୍ଗର କଞ୍ଚା ସ୍ମେଲଟା ଆଦୌ ଆସୁନି, ବଢ଼ିଆ ସେ ସିଝି ଯାଇଛି। ମୁଁ ଏବେ ତାକୁ ପନିରଟା ସେଥିରେ ଦେଇଦେଉଛି। ଏବେ କ'ଣ କରିବି, ପନିର ଦେବି। ତାପରେ କ'ଣ କରିବି, ଦେଖନ୍ତୁ, ସେ ଯେଉଁ କଡ଼େଇଟାକୁ ମୁଁ କ'ଣ କରିଥିଲି, ଯେଉଁ ମସଲା ସବୁ ଲାଗିଥିଲା ତାକୁ ଧୋଇକିରି ରଖିଦେଇଥିଲି ପାଣି, ସେଇଟାକୁ କ'ଣ, ସେଇ ପାଣିଟାକୁ କ'ଣ କରିବି, ଏବେ ଗ୍ରାଇଣ୍ଡରରେ ଦେଇଦେବି। ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡରଟାକୁ ଭଲସେ ମୁଁ ପୁରା ଧୋଇଦେବି। ତାକୁ ଏବେ ଧୋଇକିରି ମୁଁ ଆପଣଙ୍କୁ ପାଣି, ଦେଖନ୍ତୁ, ମୋ ମସଲାର ପାଣିଟା ସେ ଯେଉଁ ଗ୍ରାଇଣ୍ଡର ଧୋଇକିରି ପାଣିଟା ଦେଇଦେଇଛି। ଏବେ ମୁଁ କ'ଣ କରିବି, ପୁଣି ଆଉ ଥରେ ସେ ଗ୍ରାଇଣ୍ଡରକୁ ଧୋଇକିରି ଆଉ ଟିକେ ଭଲସେ ଟିକେ ପାଣି ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ପାଣିଟା ଟିକେ ଦେଇଦେଇଛି। ତାପରେ ଏବେ କ'ଣ କରିବି, ଏଥିରେ ମୁଁ ଲୁଣ ପକାଇଦେବି ଯେତିକି ଆବଶ୍ୟକ, ଯେତିକି ମୋ ତରକାରୀକୁ ଲୁଣଟା ମୁଁ ପକାଇ ଦେଉଛି। ଅଳ୍ପ ଅଳ୍ପ ଲୁଣ ପକାଇବି। ତାପରେ ଏବେ ପନିରଟା ପକାଇଦେବି। ପନିରଟାକୁ ମୁଁ କଞ୍ଚା ଦେଉଛି, ଆକ୍ଚୁଆଲି ଛାଣୁନି। ଆକ୍ଚୁଆଲି ଆଜିକାଲି କ'ଣ କହିଲେ, ପନିର ଭଲ ମିଳୁନି। ତ ଆପଣ ଯଦି ଓମଫେଡ଼ ପନିର ଦେବେ, ଓମଫେଡ଼ ପନିର ଦେଲେ ସେଇଟାକୁ କେବେ ବି ଆପଣ ଛାଣିବେନି, କାହିଁକିନା ଏଇଥିରେ ବି ସେ ବଏଲ୍ ହେଇ ହେଇକି ସିଝିଯିବ। ତ ଛାଣିବା କିଛି ଦରକାର ନାହିଁ। କିନ୍ତୁ ଆପଣ ଘରୋଇ ପନିର ଯଦି ସଫ୍ଟ ପନିର ପାଉଛନ୍ତି, ତ ତାକୁ ଟିକେ ଯଦି ତେଲରେ ଟିକେ ଭାଜିବେ ଭାଜିବେ, ନଚେତ୍ କିଛି ମାନେ ଦରକାର ନାହିଁ, ଆପଣ ଏମିତି କଞ୍ଚା ବି ଦେଇକି କରିପାରିବେ। ତ କଞ୍ଚା ପନିର ଦେଖନ୍ତୁ ମୁଁ ଦେଇଦେଲି। ତାପରେ ତାକୁ ଟିକେ ଲୁଣ ଆଉ ପନିର ଆଉ ଟିକେ ସେ ଯେଉଁ ପାଳଙ୍ଗର ଯାହା ଗ୍ରେଭିଟା ହେଇଛି ତା ସହିତ ସବୁ ଯେମିତି ଲୁଣଟା ମିଶିଯିବ, ସେଇ ଟାଇପ୍ର ତାକୁ ମୁଁ ଏବେ ଛାଡ଼ି ଦେଉଛି 5 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ୟାକୁ କଷି ସାରିଲା ପରେ ଆର ଥିକନେସ୍ଟା କେତେ ସୁନ୍ଦର, କନସିଷ୍ଟେନ୍ସିଟା କେତେ ସୁନ୍ଦର ହେଇଛି। ଏଇ ଟାଇପ୍ର ହିଁ ଆପଣମାନେ ନାନ୍ କି ପନିର, ଏ ନାନ୍ କି ପୁରୀ କି ରୁଟି ସହିତ ଆପଣମାନେ ଖାଇପାରିବେ। ଏଇ ଟାଇପ୍ର ହେଇଛି। ଏଇ ଟାଇମ୍ରେ ମୁଁ କ'ଣ କରିବି, ଟିକେ ଗରମ ମସଲା ରଖିଛି, ଉପରେ ଟିକେ ପକାଇ ଦେଉଛି। ତାପରେ ଅଳ୍ପ ଟିକେ ଚାଟ୍ ମସଲା ରଖିଛି, ତାକୁ ମଧ୍ୟ ଟିକେ ଛିଞ୍ଚି ଦେଉଛି। ଟିକେ ଆଉ ଟିକେ ଚଟପଟା ହେବ, ଟିକେ ବହୁତ ଟେଷ୍ଟି ଲାଗିବ। ଆକ୍ଚୁଆଲି ଏଥିରେ ମୁଁ କ'ଣ କରୁଛି ନା, ଲଙ୍କା ପାଉଡ଼ର ପକାଇନି। ଆକ୍ଚୁଆଲି ଆଜି ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ବନେଇଛି। ମୁଁ ଆଜି ଲଙ୍କା ପାଉଡ଼ର ଏଥିରେ ପକାଇନି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ପକାଇକିରି କରିପାରିବେ। ମୁଁ ଲଙ୍କା ଗୁଣ୍ଡ ଆଜି ପକାଇନି। ଆକ୍ଚୁଆଲି ଛୋଟ ଛୁଆ ଆମ ଘରକୁ ଆଜି ଆସିବାର ଅଛନ୍ତି, ତ ସେ ଖାଇବେ, ସେଥିପାଇଁ ମୁଁ ଆଜି ଲଙ୍କା ଗୁଣ୍ଡ ପକାଇନି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ପକାଇକିରି କରିବେ। ଆକୁ ବି ମୁଁ ବାଢ଼ିକିରି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, କେତେ କମ୍ ସମୟ ଭିତରେ ମୋର ପନିର, ପାଲକ ପନିରଟା ହେଇଯାଇଛି। ମୁଁ ଉପରେ କ'ଣ କରିଛି, ଟିକେ ବଟର୍ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିକି ପକାଇଛି। ଆପଣଙ୍କ ପାଖରେ ଯଦି ବଟର୍ ନଥିବ, ସମସ୍ତଙ୍କ ଘରେ ତ ଗୁଆ ଘିଅ ଆଭେଲେବୁଲ୍ ଥାଏ, ଆପଣମାନେ ଗୁଆ ଘିଅ ଟିକେ ଉପରେ ପକାଇ ଦେଇକରି ସର୍ଭ କରିବେ। ବାଢ଼ିକି ବି ସମସ୍ତଙ୍କୁ ପରସିବେ। ରହୁଛି, ନମସ୍କାର, ବାଏ।